DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 20 ଅକ୍ଟୋବର ଶନିବାର, 2018 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୁଳା 4 ଦିନ, ରାମାନୁଜ ଭିନ୍ନ ସର୍ବସମ୍ମତ ପାପାଙ୍କୁଶ ଏକାଦଶୀ, ଭସାଣ ଯାତ୍ରା, ପୁରୀରେ ଗୋଶାଳୀ ମିଳନ, ଶ୍ରୀମନ୍ଦିରରେ ବାଳଧୂପ ଓ ରାଧା ଦାମୋଦର ବେଶ ଆରମ୍ଭ। ଆଜିର ତିଥି ନକ୍ଷତ୍ର ଏକାଦଶୀ ରାତ୍ର 7 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ଦଣ୍ଡ 60 ଅହୋରାତ୍ର, କୁମ୍ଭଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ସିମ୍ବିକା ବା ଶିମ୍ବ। ରାତ୍ରି 7ଟା 29 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ, ରାତ୍ରି 7 ଘଣ୍ଟା 29 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଶାନ୍ତିକରଣୀୟ ଶୁଭବେଳା ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 32 ମିନିଟ୍ ମଧ୍ୟେ, ସକାଳ 7 ଘଣ୍ଟା 18 ମିନିଟ୍ରୁ 9 ଘଣ୍ଟା 36 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 46ରୁ 2 ଘଣ୍ଟା 26 ମିନିଟ୍ ମଧ୍ୟେ। ମେଷ ରାଶି।
ଦେହ ସୁସ୍ଥ ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାଖ ଲୋକ ବିଶ୍ୱାସଘାତକତା କରିବେ। ପାରିବାରିକ ଜୀବନ ସୁଖମୟ ହେବ। ରାଜନୈତିକ ବ୍ୟକ୍ତିବିଶେଷ ଜନତାଙ୍କ ଆକ୍ରୋଶର ଶିକାର ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ହେବ। ପ୍ରତିକାର, ଦିନଟିରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ।
ବୃଷ ରାଶି।
ସାମାନ୍ୟ ଅସୁସ୍ଥତା ବୋଧ କରିବେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ନୃସିଂହ ଭଗବାନଙ୍କ ନିକଟରେ ତୁଳସୀ ପତ୍ର ପ୍ରଦାନ କରନ୍ତୁ।
ମିଥୁନ ରାଶି।
ପରାମର୍ଶ ନେଇ କାମ କଲେ ସୁଫଳ ମିଳିବ। କର୍ମକ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ କରିବେ। ଆୟ ଆଶାନୁରୂପ ହେବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବ୍ୟବସାୟ ଲାଭପ୍ରଦ ହେବ। ଘାତଚନ୍ଦ୍ର ଭୋଗ ହେତୁ ଦିନଟିରେ ଜଗି ରଖି ଚଳିବେ। ପ୍ରତିକାର, ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। ଅସହାୟକୁ କଳା ରଙ୍ଗର ମିଠା ପ୍ରଦାନ କରନ୍ତୁ।
କର୍କଟ ରାଶି।
ସ୍ୱାସ୍ଥ୍ୟ ହାନି ହେବ। ଆର୍ଥିକ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ବଢ଼ିବ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। କୌଣସି ଦ୍ରବ୍ୟ ଚୋରି କିମ୍ବା ହଜି ଯାଇପାରେ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର, ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ କିମ୍ବା ମିଷ୍ଟାନ୍ନ ଦ୍ରବ୍ୟ ପ୍ରଦାନ କରନ୍ତୁ।
ସିଂହ ରାଶି।
ଶାରୀରିକ ପୀଡ଼ା ଭୋଗିବେ। ଆର୍ଥିକ ଅନଟନ ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ବିଶୃଙ୍ଖଳିତ ଆଚରଣ ଯୋଗୁଁ କ୍ଷୁବ୍ଧ ହେବେ। ପ୍ରିୟ ବ୍ୟକ୍ତିଙ୍କ ସହ ମତାନ୍ତର ଘଟିବ। ଅଯଥା ଅପବାଦରେ ପଡ଼ିପାରନ୍ତି। ପ୍ରତିକାର, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କୁ ଲାଲ ରଙ୍ଗର ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ।
କନ୍ୟା ରାଶି।
ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅଟକି ଯାଇଥିବା କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେବ। ଅର୍ଥ ଲାଭର ଆଭାସ ମିଳିବ। ବନ୍ଧୁ ସହଯୋଗ ପାଇବେ। ଦୂରଯାତ୍ରା ସଫଳ ହେବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, କଳା କୁକୁରକୁ ଘିଅ ମିଶ୍ରିତ ଭାତ ଖାଇବାକୁ ଦିଅନ୍ତୁ। ହନୁମାନଙ୍କୁ ଦର୍ଶନ କରନ୍ତୁ।
ତୁଳା ରାଶି।
ଦେହ ଓ ମନ ଭଲ ରହିବ। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ କଟିବ। ରାଜନୈତିକ ବ୍ୟକ୍ତିବିଶେଷ ଆଦର ସମ୍ମାନ ପାଇବେ। କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବେ। ବ୍ୟବସାୟରେ ଆଶାନୁରୂପକ ଲାଭ ପାଇବେ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଅପରାଜିତ ଫୁଲ ଅର୍ପଣ କରନ୍ତୁ।
ବିଛା ରାଶି।
ଶାରୀରିକ କଷ୍ଟ ଭୋଗିବେ। ମାନସିକ ବିଷାଦ ଦେଖାଦେଇପାରେ। ପାରିବାରିକ ବିଶୃଙ୍ଖଳା ଦେଖାଦେବ। ନିଜକୁ ଅବହେଳିତ ମନେ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ହେବ। ପ୍ରତିକାର, କୌଣସି ଅନ୍ଧ ଲୋକ ବା ବିଧବା ମହିଳାଙ୍କୁ ଧଳା ରଙ୍ଗର ମିଷ୍ଟାନ୍ନ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରନ୍ତୁ।
ଧନୁରାଶି।
ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ମାନିତ ହେବେ। ଆୟ ବୃଦ୍ଧି ପାଇବ। ସୁସ୍ୱାଦୁ ଭୋଜନ ପାଇଁ ମନ ବଳାଇବେ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆତ୍ମସନ୍ତୋଷ ପାଇବେ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟଭୋଜ୍ୟ ଓ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରନ୍ତୁ।
ମକର ରାଶି।
ସ୍ୱାସ୍ଥ୍ୟ ଅତୁଟ ରହିବ। ମନ ସର୍ବଦା ପ୍ରଫୁଲ୍ଲ ରହିବ। ପରିବାରରେ ଶାନ୍ତି ବିରାଜମାନ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ।
ଆୟ ବୃଦ୍ଧି ପାଇବ। କୌଣସି ବିଳାସ ସାମଗ୍ରୀ କ୍ରୟ କରିପାରନ୍ତି। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ। ଭିକାରୀଙ୍କୁ ଲାଲ ମସୁର ଡାଲି ପ୍ରଦାନ କରନ୍ତୁ।
କୁମ୍ଭ ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଶାନ୍ତିର ପରିବେଶ ଉପଲବ୍ଧ ହେବ। ଅପରାହ୍ନରେ ବନ୍ଧୁ ମିଳନ ଓ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଦହି ଓ ମହୁ ଖାଇ ଘରୁ ଯାତ୍ରା କରନ୍ତୁ।
ମୀନ ରାଶି।
ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ଘାତଚନ୍ଦ୍ର ଭୋଗ ହେତୁ ଦିନଚର୍ଯ୍ୟାରେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ତାନଙ୍କ କାର୍ଯ୍ୟକଳାପ ଆପଣଙ୍କ ଚିନ୍ତା ବଢ଼ାଇବ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଜାଳନ୍ତୁ।